ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତ ଏବଂ ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତର ନିୟମଗିରି ପାହାଡ଼ ସୀମାନ୍ତରେ ଦନ୍ତାହାତୀ ଆକ୍ରମଣରେ ଡଙ୍ଗରିଆ ଯୁବକ ଭଁରା କଟୁକାଙ୍କ ମୃତ୍ୟୁ ହୋଇଛି। ତେବେ ଶିବପଦର ପଞ୍ଚାୟତର ବାଞ୍ଜେଲିକା ଖମ୍ବେଶ ଗ୍ରାମରୁ ପାର୍ସାଲି ପଞ୍ଚାୟତର ଲାଖପଦରେ ରହୁଥିବା ମାଉସୀ ମାଧବ କଟରୁକା ଘରକୁ ଆସିଥିଲେ ଭଁରା। ତେବେ ଅନ୍ଧାର ହୋଇଥିବାରୁ ଧରିଥିବା ମୋବାଇଲ ଲାଇଟ୍ ଆଲୁଅରେ ନିୟମଗିରି ପାହାଡ଼ ଦେଇ ଆସୁଥିଲେ। ନିୟମଗିରି ପାହାଡ଼ରେ ହାତୀ ଥିବା ଜାଣି ନପାରି ଯୁବକଟି ହାତୀର ନିକଟତର ହୋଇଥିଲା, ଯାହାଫଳରେ ଦନ୍ତା ହାତୀ ଧରିଥିବା ଗଛ ସହ ଯୁବକଙ୍କୁ ଧରି ବୁଲାଇ କଚାଡ଼ି ଦେଇଥିଲା। ଭଁରା ଗୁରୁତର ଆହତ ହୋଇ ପ୍ରାଣ ଭୟରେ ପାଟି କରିଥିଲା। ତେବେ ତାଙ୍କ ପାଟି ଶୁଣି ନିକଟରେ କାମ କରୁଥିବା ନିୟମଗିରି ଆବାହକ ଲଦ ସିକକା, ଦଧି ଜାକେସିକା ଏବଂ ବଦ ଜାକେସିକା ତିନି ଜଣ ପାହାଡ଼ ଚଢ଼ି ଭଁରାକୁ ପ୍ରାୟ 1 କିଲୋମିଟର ଦୂରରେ କରିଥିବା କୁଡ଼ିଆକୁ ବୋହି ଆଣିଥିଲେ। ସେହିଠାରେ ଭଁରାକୁ ପାଣି ଏବଂ ମାଣ୍ଡିଆ ଯାଉ ପିଆଇଥିଲେ। ଖବର ପାଇ କଲ୍ୟାଣସିଂହପୁର ମୁନିଗୁଡ଼ା ରେଞ୍ଜର କର୍ମଚାରୀ ଶବ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ମୁନିଗୁଡ଼ା ରେଞ୍ଜରେ ରହିଥିବାରୁ ମୃତ ଶରୀର ଉକ୍ତ ଅଞ୍ଚଳ ନେଇ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିଲେ।
ଏ କୁନିଆ ଆସିଥିଲା ସାର୍। ସେମାନେ ଆମେ କୁଡ଼ିଆରେ ରହିଥିଲେ ଆମ ଲାଖପଦର ଲୋକ। ସେ ଖିରିଲି ମାରିଲେ ପୁରା ହେଲଟେପ୍ ଜାଗାରେ ଇଏ ଥିଲା। ସମାନ ହାତୀ ଆସିଲେ ଏପଟେ ସେପଟେ ଆସିଥିବ, ହାତୀ ଅଛି ବୋଧେ, ଆମେ ଜାଣିନାହାନ୍ତି ସାର୍। ସେମାନେ ପିଲାମାନେ ବି ଖାନ ଶୁଣିବେନି। ସେମାନେ ସାମ୍ନାସାମ୍ନି ଘଟଣା ବାହାରିଲା। ସେମାନେ ସାମ୍ନାସାମ୍ନି ସେ ହାତୀ ଧରିବାରୁ ଏମାନେ ଖାନ୍ଦିଲେ, ହାତୀ ମୋତେ ଧରିଲା, କିଏ କୁଡ଼ିଆରେ ଅଛି ଆଣି ଆସ ବୋଲିକି। ସେ ଖାନ୍ଦିବାରୁ ଆମେ ଲାଖପଦର ଲୋକ ପୁଣି ଡଙ୍ଗରେ ଥିବା ଲୋକ ଜଣା ପଡ଼ିଲା। ଆଉ ତାପରେ କିଏ ଆମ ଗାଁର ପିଲାମାନେ କି କେଉଁ ଗାଁର ପିଲାମାନେ ଦେଖିଯିବା ବୋଲି କହିବାରୁ ଆଉ ଲଦ ସେ କକା ଆଉ ଯଦି ଯାକେ ସେ ତିନି ଜଣ ଯାଇକି, ତିନି ଜଣ ଭାଇ ହେଇକି ସେମାନେ ବୋହିକି ଆଣିଲେ। ସେ ପିଲାମାନେ ଜୀବନ ଥିଲା ସାର୍। ଆଉ ଏଠି କୁଡ଼ିଆରେ ଆଣିକି ସେ ମାଣ୍ଡିଆ ଖୁଆଇ ଦେଲେ ଆଉ ପାଣି ଗରମ କରିକି ତାକୁ ରକ୍ତ ମୁକ୍ତ ସବୁ ପୋଛାପୋଛି କରିଥିଲେ। ସେ ଟାଇମ୍ରେ 7 ଟାଇମ୍ରେ ଖତମ, ଜୀବନରୁ ଖତମ ହେଲା ସାର୍। ଘର ତିନିଟା ଜାଗାରେ ପୁରା ଭାଙ୍ଗି ଦେଇଛି ସାର୍। ଆଉ ହାଡ଼ ବି ଗୋଟେ ପଟେ ବାହାର ପଡ଼ିଛି। ସେଟା ତ ଆମେ ଠିକ୍ସେ ଦେଖିବା ପାଇଁ, ମଡ଼ାକୁ ଦେଖିବା ପାଇଁ ମୋତେ ଡର ଲାଗୁଛି। ଏତିକି ମୋର ବ୍ୟକ୍ତ ସାର୍। ଆଉ ମୋର ନାଁ ଗ୍ରାମ ଲାଖପଦର।
କ'ଣ କାମ?
ଡଙ୍ଗର କାମ, ଚାଷ ବାସ କରିବି।
ଆଉ ପାଠ ପଢୁନଥିଲା?
ନାଇଁ, ପାଠ କିଛି ନାହିଁ।
ଆଉ କେମିତି ହେଲା ବାବୁ ଏଇଟା?
ଏଇଟା କେମିତି ହେଲା କି ସେ ଗୋଟେ ଗାଁରେ ମା ଯାକ ଅଛନ୍ତି କି ନାହିଁ, ସେଠି ଯିବି ଟିକେ ଦେଖିଯିବି ବୋଲି ଯାଉଥିଲା ଟିକେ।
ହଁ ହଁ
ଯାଉଥିଲା ସିଏ, ହାତୀ ଅଛି ବୋଲିକି ଜାଣିଛି କି ସିଏ ଜାଣିନଥିଲା।
କେତେଟା ବେଳକୁ ଏଇଟା?
ଏଇଟା ସନ୍ଧ୍ୟା 6ଟା ବେଳେ ଆଜ୍ଞା।
6ଟା ବେଳେ?
ହଁ।
ଏ ଜଣେ ଏକା ଯାଉଥିଲା ଆସୁଥିଲା?
ହଁ, ଜଣେ ଏକା ଯାଉଥିଲା।
ଆଉ ତାପରେ କ'ଣ ହେଲା?
ଆଉ କ'ଣ ହେଲା ଆଜ୍ଞା, ସେତିକି କଥା।
ହାତୀ?
ହାତୀ ଆସିଥିଲା ତ ଏପଟେ ଯାଉଥିଲା, ପୁଣି ହାତୀ ତାଙ୍କେ ସେ କାମେଷ୍ଟୁ ଆଉଥିଲା ସେ।
ହଁ ହଁ
ଆଉ ଏ ତ ଡରଲା କି କେମିତି କରଲା କି ଆମେ ଜାଣିଛୁ, ଗାଁରେ ଥିଲୁ ଆମେ।
ତମେ କେମିତି ଜାଣିଲ ଖବର?
ଆମେ ଜାଣିଲୁ ଆଜ୍ଞା, ଏଠି ଏଇ ଗାଁ ଲୋକ କହିଲେ ଯେ କହିଲା ହେଲା ଗାଁକୁ, ତମ ଗାଁ ପିଲାକୁ ଗୋଟେ ଜଣକୁ ହାତୀ ଧରିଛି, ଆଉ ସେ ଡାକି ହେଲା, ଆମେ ଆଇଲୁ। ସିଏ ସେଥିପାଇଁ ଆଇଲା ସେ ଆଙ୍କେ।
ଗାଁର ଗୋଟେ ପିଲାକୁ ହାତୀ ଆଟାକ୍ କରିଛି ବୋଲି। ଯେହେତୁ ଖମ୍ବେଶୀ ଗାଁଟା ଆମ ମୁନିଗୁଡ଼ା ରେଞ୍ଜ ଏରିଆରେ ଯାଉଛି, ସେଥିପାଇଁ ଆମେ ଇନକ୍ୱାରି କରିବା ପାଇଁ ଆସିଲୁ। ଏଇଠି ଖମ୍ବେଶୀ ଗାଁରେ ପହଞ୍ଚିଲା ପରେ ଆମେ ଜାଣିଲୁ ଯେ ପିଲାଟା ଲାଖପଦର ଏରିଆରେ ଯାଇକି ତାର ମୃତ୍ୟୁଟା ହେଇଛି ବୋଲି। ଆଉ ପ୍ରପର ଏନକ୍ୱାରି କରିବା ପାଇଁ ଆମେ ସମସ୍ତେ ଏଇଠି ଲାଖପଦରରେ ଆସି ପହଞ୍ଚିଛୁ।
ହାତୀ ମାନେ
ଶୁଣନ୍ତୁ, ସେଟା କେତେ ପଟ କ'ଣ ଥିଲା ସେଟା ତ ଆମେ ସିଓର ନାହୁଁ। ଯେହେତୁ ପିଲାଟା ମାନେ ତାକୁ ଆଟାକ୍ କଲା ପରେ ସେ କିଛି ଜଣଙ୍କୁ କହିଥିଲା ଯେ ହାତୀ ମାଡ଼ିଛି ବୋଲି। ସେଇଟା ସେମିତି କିଛି ଆମ ପାଖରେ ଖବର ନାହିଁ ଯେ ଆମେ ବି ଜାଣିନୁ ଯେ କେତେଟା କ'ଣ ହାତୀ ଏପଟ ଇଏ ହେଇଛି।
ଏଇଠି ଶୁଣିବା ପାଇଁ ପାଉଛୁ ଦନ୍ତା ହାତୀ ବୋଲିକି।
ଦନ୍ତା ହାତୀ ଗୋଟେ ପୂର୍ବରୁ ଆଗରୁ ମୁଭମେଣ୍ଟ କରୁଥିଲା, ସିଙ୍ଗଲ ହାତୀ। କିନ୍ତୁ ଏବେ ଆମେ ବହୁତ ମାନେ ମାସେ ହେଲାଣି ଏପଟ ଆମେ ରିପୋର୍ଟ କରିଥିଲୁ, ଏପଟ ଆମର ନାହିଁ ବୋଲି।
ଆପଣଙ୍କର ପେଟ୍ରୋଲିଂ କେମିତି ରହିଛି ମ୍ୟାଡ଼ାମ୍ ଏପଟ ବର୍ଡ଼ରରେ?
ବର୍ଡ଼ରରେ ମାନେ ଆମର ରେଗୁଲାର ପ୍ରାୟ ଫୁଟ୍ ପାଟ୍ରୋଲିଂ ସବୁ ହୁଏ, କମ୍ବିଂ ଅପରେସନ୍ ହୁଏ, ସେମିତିରେ ଆମର ପାଟ୍ରୋଲିଂ ସବୁ ଚାଲେ। ତୁ ପିଲାଟାର ପୁରା ମୃତ୍ୟୁ ହେଇସାରିଛି। ସରକାରଙ୍କ ତରଫରୁ ଆମର ଅନୁକମ୍ପାରେ ଆମେ ଆପ୍ଲାଏ କରିବୁ। ତାର ଆପ୍ଲାଏ କଲା ପରେ ଆଉ ତାର ଡକ୍ଟର ପୋଷ୍ଟମର୍ଟମ୍ ରିପୋର୍ଟଟା ଦେଲା ପରେ ତାକୁ ମୃତ୍ୟୁବରଣ କ୍ଷତିଟା ତାର ପରିବାରଙ୍କୁ ମିଳିବ।
କେତେ ଖଣ୍ଡେ ମିଳିବ?
6 ଲକ୍ଷ।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।